ଆଜି ପବିତ୍ର ବୁଦ୍ଧ ପୂର୍ଣ୍ଣିମା ବା ବୈଶାଖ ପୂର୍ଣ୍ଣିମା। ଭଗବାନ ଗୌତମ ବୁଦ୍ଧଙ୍କ ଜନ୍ମଦିନକୁ ବୁଦ୍ଧ ପୂର୍ଣ୍ଣିମା ଭାବେ ପାଳନ କରାଯାଏ। ଏହି ଦିନ ଭଗବାନ ଗୌତମ ବୁଦ୍ଧଙ୍କୁ ଅଲୌକିକ ଜ୍ଞାନର ପ୍ରାପ୍ତି ହୋଇଥିଲା। ଆଜି ମଧ୍ୟ ବୈଶାଖ ପୂର୍ଣ୍ଣିମା। ଆଜି ବୈଶାଖ ପୂର୍ଣ୍ଣିମା ତିଥି 4 ମେ ସକାଳ 11ଟା 44 ମିନିଟ୍ରୁ ଆରମ୍ଭ ହୋଇ ଏହା 5 ମେ ରାତି 11ଟା 3 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜିର ଦିନରେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଦ୍ୱାରା ଅନେକ ଶୁଭ ଫଳ ମିଳିଥାଏ। ଆମର ଚାରି ଗୋଟି ଧର୍ମ ମାସ ରହିଛି: ଆଷାଢ଼, କାର୍ତ୍ତିକ, ମାଘ ଏବଂ ବୈଶାଖ। ଏହି ଚାରି ଧର୍ମ ମାସରେ ଭଗବାନ ବିଷ୍ଣୁଙ୍କର ସମସ୍ତ ଅବତାରଙ୍କୁ ପୂଜା କରାଯାଏ। କାର୍ତ୍ତିକ ମାସରେ ଯେପରି ବ୍ରତଧାରୀମାନେ ମାସେ ବ୍ରତ କରିଥାନ୍ତି, ସେହିପରି ବୈଶାଖ ବ୍ରତ ଗୋଟେ ମାସ ଧରି ପାଳନ କରାଯାଏ। ଏହି ବ୍ରତ କରିବା ଦ୍ୱାରା ସମସ୍ତ ମାନସିକ ପୂରଣ ହେବା ସହ ଜୀବନରେ କରିଥିବା ସମସ୍ତ ପାପ କ୍ଷୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହାଦ୍ୱାରା ବ୍ରତଧାରୀଙ୍କ ଉପରେ ଭଗବାନ ବିଷ୍ଣୁଙ୍କର କୃପା ଦୃଷ୍ଟି ପଡ଼ିଥାଏ ବୋଲି କୁହାଯାଏ। ଏହା ସହ ଆଜିର ଦିନରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଲାଗୁଛି। ସନ୍ଧ୍ୟା 8ଟା 45 ମିନିଟ୍ରେ ଆରମ୍ଭ ହୋଇ ରାତି 1ଟାରେ ଏହା ଶେଷ ହେବ। ଏହା ହେଉଛି ଛାୟା ଚନ୍ଦ୍ରଗ୍ରହଣ। ତେବେ ଭାରତରେ ଏହାର ପ୍ରଭାବ ଦେଖାଯିବ ନାହିଁ। ପ୍ରାୟ 130 ବର୍ଷ ପରେ ଏଥର ବୁଦ୍ଧ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଲାଗୁଛି। ଏହା ଆଲୌକିକ ଏବଂ ବିରଳ। Bureau report, NNS Odia.